ବିଭିନ୍ନ ସ୍ଥାନରେ ଚାନ୍ଦବାଲି ଅବକାରୀ ବିଭାଗର ଚଢ଼ାଉ। ଚାନ୍ଦବାଲି ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରା ମଦ କାରବାର। ତେବେ ବିଶେଷ ସୂତ୍ରରୁ ଖବର ପାଇ ଆଜି ଚାନ୍ଦବାଲି ଅବକାରୀ ବିଭାଗର ଥାନାଧିକାରୀ ଅଭିଳାଷ ପାଲଙ୍କ ନେତୃତ୍ୱରେ ଆଜି ଚାନ୍ଦବାଲି ଅଞ୍ଚଳର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଅବକାରୀ ବିଭାଗ ଅଚାନକ ଚଢ଼ାଉ କରିବା ପରେ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 11.28 ଲିଟର ବିଦେଶୀ ମଦ ସହିତ 11ଟି ବିୟର ଜବତ କରିଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତମାନେ ହେଲେ ସନ୍ତୋଷ ଦାସ, କମଳାକାନ୍ତ ବେହେରା, ବିଜୟ ବେହେରା, ସୁଭାଷ ନାୟକ, ବଟକୃଷ୍ଣ ମହାଳିକ। ଏମାନଙ୍କ ମଧ୍ୟରେ ୨ ଜଣ ମତୁ ଅଞ୍ଚଳର ହୋଇଥିବା ବେଳେ ଅନ୍ୟମାନେ ବିଜୟନଗର ଓ ଗୋବିନ୍ଦପୁର, କରଣପଲ୍ଲୀ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ତେବେ ଅବକାରୀ ବିଭାଗର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ବେଳେ ଅନବାଦିତ୍ୟ ବାରେକ, ଉମେଶ କୁମାର ମହଲା, ରାଜଲକ୍ଷ୍ମୀ ଦତ୍ତ ଓ ରାମଚନ୍ଦ୍ର ନାୟକ ପ୍ରମୁଖ ସହଯୋଗ କରିଥିବା ସହିତ ଅଭିଯୁକ୍ତଙ୍କୁ ଧରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।